11 ମାସ ପରେ ଖୋଲିଛି ବିରଜା ଆଗ୍ନେଶ୍ୱର ହାଟ। ବେଆଇନ ଭାବରେ ବିରଜା ପ୍ରକଳ୍ପ ନିର୍ମାଣ ଆଳରେ ହୋଇଥିଲା ସ୍ଥାନାନ୍ତର। ବ୍ୟବସାୟ ନ ହେବାରୁ ଅସନ୍ତୋଷ ଥିଲେ ଚାଷୀ ଆଉ ବ୍ୟବସାୟୀ। ଆଜି ସକାଳୁ ବିରଜା ଆଗ୍ନେଶ୍ୱର ହାଟରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଆରମ୍ଭ ହୋଇଛି ବ୍ୟବସାୟ। ହାଟକୁ ନେଇ ବିବାଦ ଲାଗି ରହିଥିଲା। 2 ଦିନ ତଳେ ବିବାଦର ସମାଧାନ ହୋଇଥିଲା। ଜିଲ୍ଲାପାଳଙ୍କର ପ୍ରତିଶ୍ରୁତି ପରେ ହାଟ ଖୋଲିଛି। ବ୍ୟବସାୟ ନ ହେବାରୁ ଅସନ୍ତୋଷ ଥିଲେ ବ୍ୟବସାୟୀ। ତେବେ ଖୋଲିଛି ବିରଜା ହାଟ। ଯାହା କୁହାଯାଉଛି, ବ୍ୟବସାୟ ନ ହେବାରୁ ଅସନ୍ତୋଷ ରହିଥିଲା ବ୍ୟବସାୟୀ, ଅସନ୍ତୋଷ ଥିଲେ। 11 ମାସ ପରେ ଖୋଲିଛି ବିରଜା ହାଟ। 2 ପ୍ଲାଟୁନ୍ ପୋଲିସ ସୁରକ୍ଷାରେ ହାଟକୁ ଆରମ୍ଭ କରାଯାଇଛି। ବିରଜା ଆଗ୍ନେଶ୍ୱର ହାଟ ଯାହାକି ଖୋଲିଥିବା ନେଇ ସୂଚନା ଆସୁଛି। ବିରଜା ପ୍ରକଳ୍ପ ନିର୍ମାଣ ଆଳରେ ସ୍ଥାନାନ୍ତର କରାଯାଇଥିଲା। 2 ପ୍ଲାଟୁନ୍ ପୋଲିସ ସୁରକ୍ଷାରେ ପୁଣି ଥରେ ଆରମ୍ଭ କରାଯାଉଛି ହାଟ। 11 ମାସ ପରେ ଖୋଲିଛି ବିରଜା ହାଟ। ଅନିଲ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, ଯାଜପୁର ବିରଜା ଆଗ୍ନେଶ୍ୱର ହାଟ ଖୋଲିଛି ଏବଂ ଯେଉଁଭଳି ଭାବରେ 11 ମାସ ଧରି ହାଟ ବନ୍ଦ ରହିଥିଲା, ପୁଣି ଥରେ ହାଟ ଖୋଲିଛି। 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି ଏବଂ ଲୋକମାନେ ଆସୁଛନ୍ତି, ଯେଉଁମାନେ ରହୁଛନ୍ତି ଖାଉଟି, ସେମାନେ ଆସୁଛନ୍ତି ହାଟକୁ ଏବଂ ସାମଗ୍ରୀ କିଣୁଛନ୍ତି, ଚିତ୍ର ଦେଖିବାକୁ ମିଳୁଛି କି? ବିରଜା ପ୍ରକଳ୍ପ ନିର୍ମାଣ ଆଳରେ ସ୍ଥାନାନ୍ତର କରାଯାଇଥିଲା ହାଟକୁ। 2 ପ୍ଲାଟୁନ୍ ପୋଲିସ ସୁରକ୍ଷାରେ ପୁଣି ଥରେ ହାଟ ଖୋଲିଛି ଏବଂ ଏଠି ଗୋଟେ କଥା କୁହାଯାଇପାରେ କି ପାଖାପାଖି 11 ମାସ ପରେ
ଏଠିକି ଆସିଛନ୍ତି ବ୍ୟବସାୟୀମାନେ ନିଜର ବ୍ୟବସାୟ କରିବାକୁ, କାରଣ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଥିଲା, ଯେହେତୁ ଗୋଟିଏ ପ୍ରକଳ୍ପ ବିରଜାଙ୍କର ପରିକ୍ରମା ପ୍ରକଳ୍ପ ନିର୍ମାଣ କରାଯାଉଛି। କିନ୍ତୁ ନିହାତି ଭାବରେ ଯେଉଁ ଚାଷୀମାନଙ୍କର ବ୍ୟବସାୟ ହେଲାନି, ସେମାନଙ୍କର ଦାବି ଥିଲା ସେମାନେ ପୁରୁଣା ଜାଗାକୁ ଫେରନ୍ତୁ। ଏହାରି ଭିତରେ ସରକାର ବଦଳିଲା, ସେମାନଙ୍କ କଥା ମଧ୍ୟ ରହିଲା। ପ୍ରଶାସନ ଆଜି 11 ମାସ ପରେ ତାଙ୍କୁ ଏଠି ବସିବାକୁ ଦେଇଛି। ନିହାତି ଭାବରେ ଆମ ସହିତ ଅଛନ୍ତି, ଦେଖିବି 11 ମାସ ପରେ ଆପଣଙ୍କର ହାଟ ଆଜି ଆପଣଙ୍କ ଜାଗାକୁ ଫେରିଛି, କେତେ ଖୁସି ଅନୁଭବ କରୁଛନ୍ତି?
ଆଜ୍ଞା, ଆଉ ଖୁସିର ତ ଅସୀମା ବାହାର କଥା କହିହେବନି। ମା ବିରଜାଙ୍କର ଇଏ ଯେଉଁ ଆଶୀର୍ବାଦ ଆମ ପ୍ରତି ରହିଲା, ଏ ଗରିବ ଚାଷୀ ମୂଲିଆ ଖଟିକିଆଙ୍କର ଏ ଯେଉଁ ଭେଟା ମାଟି ଛାଡ଼ିକି ଯାଇଥିଲେ ଟିକେ 11 ମାସ ହେଲାଣି, ଆଉ ଇଏ ଆପଣଙ୍କର 11 ମାସ ପରେ ଇଏ ଚାଷୀ ଗରିବ ଖଟିକିଆଙ୍କର ଆମର ଏ ଜିଲ୍ଲାପାଳ ମା ବିରଜାଙ୍କ ଭଳିଆ ସେ ପ୍ରତିଦେବତା ଭଳିଆ ସେ ଆମକୁ ପ୍ରଶାସନର ଦ୍ୱାରସ୍ଥରେ ସେ ଆମକୁ ଆଜି ଏ ବିରଜା ହାଟରେ ବସେଇଛନ୍ତି। ଜିଲ୍ଲାପାଳ ଆଉ ଆମର ଏ SP IIC ଆମର ଆଜ୍ଞା ଏସବୁ ବସେଇଛନ୍ତି। ଆମେ ବସିଲା ପରେ ଆଜ୍ଞା ଆପଣଙ୍କର ଏ ହାଟରେ ବହୁତ ଅନେକ ଅନେକ ଖୁସି, ଏ ଖୁସି ବି ଆପଣଙ୍କୁ ଆଉ କିଛି କହିହେବ ନାହିଁ।
ଅନେକ ଅନେକ ଖୁସି। ଆମ ସହିତ ଅଛନ୍ତି ଗ୍ରାହକ ଅଛନ୍ତି। ମ୍ୟାଡ଼ାମ, ଆଜି ଏତେ ଦିନ ପରେ ହାଟ ଖୋଲିଛି ତ ଆସିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି, ମାଙ୍କ ପାଖରେ ହାଟଟା ହେଇଛି।
11 ମାସ ହେଲା ହାଟ ନଥିଲା, ଆପଣ ସମସ୍ୟାରେ ପଡୁ?
ହଁ, ବହୁତ ସମସ୍ୟାରେ ପଡ଼ିଛୁ।
କ'ଣ କହିବେ, ପ୍ରଶାସନ ଯୋଉ ନିଷ୍ପତ୍ତି ନେଇଛି କ'ଣ କହିବେ?
ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ମଉସା ଦେଖନ୍ତୁ, 11 ମାସ ପରେ ହାଟ ଫେରିଛି ଆପଣଙ୍କ ଜାଗାକୁ, କେତେ ଅନୁଭବ କରୁଛନ୍ତି ଖୁସି?
ନା ଆଜ୍ଞା, ଆମର ପୁରା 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 ଭଲ ଖୁସି ପୁରା ଆମେ ଅଛୁ। ଆଉ ସେଇଥିପାଇଁ ତ ଆମେ ତ ଆଜି ଅନୁଭବ କରୁଛୁ ଆମେ ଭଲ କେମିତି ଏମିତି ଏଠି ମାନେ ଇଏ ହଉ।
କୁହାଯାଏ ଆପଣ ପରିବାର ଗୋଟେ ପ୍ରକାର ଜୀବିକା ବୁଡ଼ି ଯାଇଥିଲା ବୋଲି କୁହାଯାଉଛି।
ଆଉ ଗୋଟେ ପରିବାର ଆମେ ଜୀବିକା ବି ବୁଡ଼ି ଯାଇଥିଲା। ହଁ, ଆଉ ଏଠି ଆମର ଇଏ ହେଲା, ଆମ ମାଆଙ୍କ ପାଖରେ ଆମେ ଟିକେ ପ୍ରାର୍ଥନା କରୁଛୁ ଏମିତି ଏଟା ଚାଲୁ, ଭଲରେ ରହୁ।
ନିଶ୍ଚିତ ଭାବରେ ଦେଖୁଥିଲେ ଯେ ସମସ୍ତଙ୍କ ମନରେ ସେ ଉତ୍ସାହ ରହିଛି ଯେ କିପରି ଭାବରେ। ମାଉସୀ, ଆପଣ ଆସିଛନ୍ତି, ଏତେ ଦିନ ପରେ ହାଟ ଖୋଲିଛି, କେତେ ଖୁସି ଅନୁଭବ କରୁଛନ୍ତି କ'ଣ?
ଖୁସି ଲାଗୁଛି, ଖୁସି ଲାଗୁଛି ଭଲ। ସେ ହାଟକୁ ଯାଇଥିଲୁ, ଫେରିକି ଫେର ଏଠିକି ଆସିଲୁ।
କ'ଣ କହିବେ, ଏଇ ଯୋଉ ବ୍ୟବସାୟୀ ମାନେ ହଇରାଣ ହଉଥିଲେ, ସେମାନଙ୍କର ଜୀବିକା ବୁଡ଼ି ଯାଇଥିଲା, ବ୍ୟବସାୟ ହଉନଥିଲା?
ହଁ, ଏବେ ହଉଛି ଭଲ ଖୁସିରେ। ଆଉ ଆଜି ହାଟ ହେଲା ପ୍ରଥମ, ଖୁସି ଆଉ।
ନିଶ୍ଚିତ ଭାବରେ ଶୁଣୁଥିଲେ, ସମସ୍ତଙ୍କ ମନରେ ସେ ଖୁସି ଅଛି। ସକାଳୁ ସକାଳୁ ଅଳ୍ପ ଅଳ୍ପ ଗ୍ରାହକ ଆସୁଛନ୍ତି, ଯେହେତୁ ଦୀର୍ଘ ଗୋଟେ ବର୍ଷ ହେବ ପାଖାପାଖି ଏଠି ହାଟ ନଥିଲା, ତେଣୁ ନିହାତି ଭାବରେ ଲୋକଙ୍କର ପାଖରେ ସୂଚନା ମଧ୍ୟ ଧୀରେ ଧୀରେ ପହଞ୍ଚିଲେ ଏଠି ମଧ୍ୟ ପୂର୍ବ ପରି ସେଇ ଭିଡ଼ ହେବ ଏବଂ ଚାଷୀଙ୍କ ବ୍ୟବସାୟୀଙ୍କ ମନରେ ମଧ୍ୟ ହସ ଫୁଟିବ।
ନିହାତି ଭାବରେ ପୁଣି ଥରେ ଖାଉଟି ଆସୁଛନ୍ତି ଏବଂ ଯାହା ଦରକାରୀ ସାମଗ୍ରୀ ତାହା କିଣୁନଥିବା ଦେଖିବାକୁ ମିଳୁଛି। ଏଠି ଗୋଟେ କଥା କୁହାଯାଇପାରେ, ଯେତେବେଳେ ପ୍ରକଳ୍ପ ନାଁରେ ପାଖାପାଖି 11 ମାସ ହେଲାଣି ଏ ହାଟ ବନ୍ଦ ରହିଥିଲା, ସେ ସ୍ଥାନୀୟ ଅଞ୍ଚଳ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ ଯେଉଁମାନେ ସ୍ଥାନୀୟ ବାସିନ୍ଦା ରହିଥିଲେ। ବର୍ତ୍ତମାନ ସମୟରେ ସେମାନେ ପୁଣି ଥରେ ଆସୁଛନ୍ତି, କିଣାବିକା ପ୍ରକ୍ରିୟା ଜାରି ରହିଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଅନିଲ ପଣ୍ଡା।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.